18 ତାରିଖ ରବିବାର। ସମସ୍ତଙ୍କୁ ଟ୍ରଷ୍ଟ ତରଫରୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଆଜିର ଏହି ଉପସ୍ଥିତି ପାଇଁ।
ବାଲେଶ୍ୱର ପ୍ରତିଭା ବିକାଶ ସମାରୋହ ଆମ ପ୍ରତିଭା ବିକାଶ ଟ୍ରଷ୍ଟ ତରଫରୁ କରାଯାଉଛି। ଏ ସମାରୋହରେ ଆମର ଏଇଟା ପ୍ରକୃତରେ ବାର୍ଷିକ ଉତ୍ସବ। ଏଥିପାଇଁ ଆମେ 2 ଦିନ ଆମର ଯେଉଁ କଲଚରାଲ ପ୍ରୋଗ୍ରାମ ରଖିଛୁ। 17 ତାରିଖ ଦିନ ଆସିବେ ଆମର ଓଡ଼ିଶାର ବେଷ୍ଟ କଳାକାର ଯିଏ ଦୀପ୍ତିରେଖା ପାଢ଼ୀ ଏବଂ ଆମର ବାଲେଶ୍ୱରର ପ୍ରଭୁପଦ ମହାନ୍ତି, ସେ ବି ଇଣ୍ଡିଆନ୍ ଆଇଡ଼ଲ୍ 12ରେ ଥିଲେ, ତାକୁ ବି ଅଣାଯାଉଛି। ଆଉ 18 ତାରିଖ ଦିନ ଆମର ଗୋଟେ ଟିକେଟେଡ଼ ଶୋ ହେବ, ଚ୍ୟାରିଟି ଶୋ, ଯେ ସେ ଅରୁଣିତା କାଞ୍ଜିଲାଲ, ଯିଏ ଇଣ୍ଡିଆନ୍ ଆଇଡ଼ଲ୍ର ସେକେଣ୍ଡ ରନର୍ସ ଅପ୍ ହେଇଥିଲେ, ତାଙ୍କୁ ଆଣୁଛୁ। ଏବଂ ଏଇଟା ଆଣିବା ଉଦ୍ଦେଶ୍ୟ ହେଉଛି ଆମର ଟ୍ରଷ୍ଟର ଫଣ୍ଡ ରେଜିଂ ପାଇଁ, କାରଣ ଆମେ ଏଥିରେ ଟ୍ରଷ୍ଟ ତରଫରୁ ଗୋଟେ ବୃଦ୍ଧାଶ୍ରମ ବାଲେଶ୍ୱରରେ ବଡ଼ ଅଛି, ଛୋଟ ଛୋଟ ଅଛି, କିନ୍ତୁ ଆମେ ଗୋଟେ ବଡ଼ ଧରଣର ବୃଦ୍ଧାଶ୍ରମ କରିବା ପାଇଁ ଚାହୁଁଛୁ। ସେଥିରେ ଆମର ପେମେଣ୍ଟ ବୃଦ୍ଧାଶ୍ରମ ବି ରହିବ, ନନ୍ ପେମେଣ୍ଟ ବୃଦ୍ଧାଶ୍ରମ ବି ରହିବ। ଏଇ ଯେ ବୃଦ୍ଧାଶ୍ରମ କରିବୁ, ସେଥିପାଇଁ ଆମର ପଇସା ଆବଶ୍ୟକ ହେଉଛି, ଟଙ୍କା ଆବଶ୍ୟକ ହେଉଛି, କାରଣ ଆଜି ପର୍ଯ୍ୟନ୍ତ ଆମେ ଯାହା କରିଛୁ ନିଜସ୍ୱ ପକେଟରୁ କରିଛୁ। ଆଉ ବୃଦ୍ଧାଶ୍ରମ କରିବା ପାଇଁ ହେଲେ ବହୁତ ପଇସାର ଆବଶ୍ୟକ। ତେଣୁ ଏଇଟା ଗୋଟେ ଚାରିଟେବୁଲ୍ ଶୋ କରୁଛୁ ଏବଂ ଏଇ ପଇସାଟା ଯାହା ଇନକମ୍ ହେବ, ଯାହା ଲାଭାଂଶ ରହିବ, ସେଇଟାକୁ ନେଇକି ଆମେ ଗୋଟେ ବୃଦ୍ଧାଶ୍ରମ କରିବୁ, ସେଇଥିପାଇଁ କରିଛୁ। ଆମର ପ୍ରଥମ ଯେ VVIP ପାଇଁ ରଖିଛୁ 1000 ଟଙ୍କା, ଡୋନେସନ୍ ରଖିଛୁ। ତାପରେ ରଖିଛୁ VIPରେ 500 ଟଙ୍କା ଆଉ ଜେନେରାଲ ରଖିଛୁ 250 ଟଙ୍କା। ଏଥିରେ ସମସ୍ତେ ଆମେ ଆଗତୁରା ବି ଟିକଟ ବିକ୍ରି କରିବୁ। ଆମେ ସେଣ୍ଟର ତିନିଟା ଚାରିଟା ଜାଗାରେ କରିବୁ। ସେଇ ତିନିଟା ଚାରିଟା ସେଣ୍ଟରରେ ଆପଣମାନେ ଯାହା ଯେଉଁମାନେ ଚାହିଁବେ କିଣିପାରିବେ ଏବଂ ଆମର କାଉଣ୍ଟର ବି ରହିବ, କାଉଣ୍ଟରରେ ବି କିଣିପାରିବେ। ଆଉ ନେକ୍ସଟ କାର୍ଯ୍ୟକ୍ରମ ହେଉଛି ଆମର ଯେ ଏଇ ଯେଉଁ ଛୋଟ ଛୋଟ କଳାକାରମାନେ ପ୍ରତିଭା ଯେଉଁ ବିକାଶ ହେବ ବା ସେମାନେ ଚୟନ ହେବେ, ତାଙ୍କୁ ଆମେ ମାନେ ପୁରସ୍କୃତ କରିବୁ। ଗାନ୍ଧୀ ସ୍ମୃତି ଭବନରେ ଇଏ ଜୁନିୟର, ସବ୍ ଜୁନିୟର ଆଉ ସିନିୟର ତିନିଟା ଗ୍ରୁପ୍ କରାହେଇଛି। ସେଇମାନଙ୍କର କମ୍ପିଟିସନ୍ ହେବ, ଫ୍ୟାନ୍ସି ଡ୍ରେସ୍, ତାପରେ ମ୍ୟୁଜିକ୍ ଚେୟାର, ତାପରେ ଡ୍ରଇଂ ଅଛି, ଡ୍ରଇଂ ସଙ୍ଗ ରହିଛି, ଡିବେଟ୍ ବି ରହିଛି। ଏଗୁଡ଼ା ସବୁ ହେଉଛି 10 ତାରିଖ, 11 ତାରିଖ ଡିସେମ୍ବର।